ଛୋଟବେଳେ ଯଦି ମୋତେ କିଏ ପଚାରେ, ତୁ କ'ଣ ତରକାରୀ ଖାଇଛୁ, ମୁଁ ରାଗିକି କୁହେ, ଆଳୁ ବାଇଗଣ ତିଅଣ ଖାଇଛି। ତ ସେଇ ଆଳୁ ବାଇଗଣ ତିଅଣଟା ଆଜି ମୁଁ ବଡ଼ ହେଲା ପରେ ବନଉଛି। ଚାଲନ୍ତୁ, ସେ ଆଳୁ ବାଇଗଣ ତିଅଣିଟା ପରେ ବିନା ପିଆଜ ରସୁଣର ଗୁରୁବାର ଦିନ କେମିତି ବନା ହେଉଛି ଦେଖିବା। ପ୍ରଥମେ କ'ଣ କଲି, ସରୁ ସରୁ କରି ଛୋଟ ଛୋଟ ପିସ୍ କରି ଆଳୁ କାଟି ନେଇଛି। ତାପରେ କ'ଣ କଲି, ତାକୁ ତେଲରେ ଦେଲି, ଫୁଟଣ ଦେଲି, ଫୁଟଣ ଦେଇକି ଆଳୁ ଗୁଡ଼ାକୁ ଭାଜି ନେଲି। ଆପଣ ଚାହିଁଲେ ଯଦି ବିନା ପିଆଜ ରସୁଣ ବି ବନେଇ ପାରିବେ। ମୁଁ ବିନା ପିଆଜ ରସୁଣଟା ବନଉଛି। ତ ଆଳୁ ଟିକେ ଭାଜି ହେଇଗଲା ପରେ ତାରେ ଟମାଟୋ ଏଡ଼୍ କରିଦେଲି। ତାର ଟମାଟୋ ଟିକେ ଭାଜି ହେଇଗଲା ପରେ ଲଙ୍କାଗୁଣ୍ଡ ଏଡ଼୍ କଲି। ଲଙ୍କାଗୁଣ୍ଡ ଆପଣ କଲର୍ ଲଙ୍କାଗୁଣ୍ଡ ନେଇପାରିବେ କି ରାଗ ଲଙ୍କାଗୁଣ୍ଡ ନେଇପାରିବେ। ତାପରେ ଟିକେ ଟମାଟୋ ଭାଜି ହେଇଗଲା ପରେ ବାଇଗଣ ବି ଯେମିତି ସାଇଜ୍ର ଆଳୁ କାଟିଥିବେ, ସେମିତି ସାଇଜ୍ର ବାଇଗଣ ବି କାଟିଥିଲି। ବାଇଗଣ ବି ନେଇକି ଭାଜିଦେଲି। ବାଇଗଣ ଟିକେ ଭାଜି ହେଇଗଲା ପରେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, କରି ପାଉଡ଼ର ସବୁକୁ ମିକ୍ସ କରିକି ମସଲା ଗୁଡ଼ା ତାପରେ ବାଇଗଣରେ କଷିବା ପାଇଁ ଛାଡ଼ିଦେଲି। ବାଇଗଣ ଟିକେ କଷି ହେଇ ଆସିଲା ପରେ ଗୋଟେ ଜିରା, ଧନିଆ ଆଉ ପାନମହୁରିର ଗୋଟେ।